ହାଏ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଶିବରାତ୍ରି। ତାପରେ ଚାଲନ୍ତୁ ମନ୍ଦିରକୁ ଯିବା, ବୁଲାବୁଲି କରିବା। ଠାକୁର କେମିତି ସଜାଇଛନ୍ତି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି।
ଭଲ ଲାଗିଲା ମନ୍ଦିର ଭିତରଟା।
ହୁଁ।
ହେଇ ହେଇ ହାଇ କହୁନୁ। ଫାଇନାଲି ଆମେ ଠାକୁରଙ୍କ ପାଖକୁ ଆସିଥିଲୁ। ଆମର ଠାକୁରଙ୍କ ଦର୍ଶନ ତ ବହୁତ ଭଲରେ ଭଲରେ ହେଇଗଲା। ରାତିକି ପ୍ରବଳ ଭିଡ଼ ହେବ ଆଉ ରାତିକି ମୁଁ ଏଠି ଆସିବି ଜାଗର ଜାଳିବା ପାଇଁ। ଆଉ ଏବେ ଆସିଥିଲି ଭୋଗରାଗ କରିବା ପାଇଁ। ଅଲରେଡ଼ି ଭୋଗ କରିକି ସେ ଖାଇସାରିଲେ, କାହିଁକିନା ତାକୁ ବହୁତ ଜୋରେ ଭୋକ ଲାଗୁଥିଲା, ସେ ଖାଇଥିଲେ। ଆମେ ତିନି ଜଣ ଯାକ ଓଷା କରୁଛୁ। ଆଉ ଗୋଟେ କୁଆଡ଼େ ଗଲା? କାଇଁ ହେଇଛି? ଇଏ ବି ଓଷା କରୁଛି। ଇଏ ପୁରା କାଷ୍ଠା, କିନ୍ତୁ ମୁଁ ତ କାଷ୍ଠା କରିନି, ମୁଁ କିଛି ଖାଇନି, ପଣା ଖାଲି ପିଏ। ଇଏ ବି ସେଇଆ। ହେଲେ ଆଉ ନେକ୍ସଟ ଆଉ ଗୋଟେ ମନ୍ଦିର ଯିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋର ଆଜିର ଲୁକ୍ ଏପରିକା। ତ ଗଙ୍ଗାଠାରୁ 100 ବର୍ଷ ବଡ଼। ଏଠି ସମସ୍ତେ ଅସ୍ଥିରେ ବିସର୍ଜନ କରନ୍ତି। ବହୁତ ସୁନ୍ଦର ଲାଗୁଛି।
କାହିଁ ଭୋଗ ହେଇଛି ଆଉ ରଖି ସେତେବେଳେ ଯାଏ କର।
କୁଣିଆ ଆସିଲେ ବୋଧେ।
ଦୀପ କେତେ?
ଦୀପ 5।
ଫାଇନାଲି ଯାଉଛି ଜଗନ୍ନାଥ ମନ୍ଦିର। ଆଉ ଗୋଟେ ମନ୍ଦିର ଯଦି ଯିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ, ନହେଲେ ନାହିଁ ସେୟାର କରିପାରିବୁ ନାହିଁ, କାହିଁକିନା ଏ ପିଲାଟା ବହୁତ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ମନା କରୁଛି ଯେ ଆଉ ମୁଁ ଯିବିନି କେଉଁ ମନ୍ଦିର। ନା ଇଏ ଖାଲି କହୁଛି ଘରକୁ ଯିବା, କିନ୍ତୁ ଲିପା କହୁଛି ଆମେ ଘରକୁ ଯିବାନି, ଏଇଠି ରହିବା।
ହଁ, ଏଇଠି ଭଲ ଲାଗୁଛି।
ଭଲ ଲାଗୁନି? ହଁ, ଭଲ ଲାଗୁନି?
ସବୁ ଏଇଠି ଭଲ।
ଚାଲ ପ୍ରାଚୀ କୂଳକୁ ଯିବା। ଗଙ୍ଗା ଠାରୁ 100 କ'ଣ, ଗଙ୍ଗା ଠାରୁ 100 ବର୍ଷ ହେଲା ପ୍ରାଚୀ ବଡ଼। ଯେହେତୁ ଆମେ ପ୍ରାଚୀ କୂଳରେ ଜନ୍ମ ହେଇଛୁ, ଆମେ ସେଥିରେ ବହୁତ ଗର୍ବିତ।
ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ଚାଲନ୍ତୁ ଦେଖିବେ। ହେଲା ପ୍ରାଚୀ କୂଳ।
ଆମେ ଏଇଠି ବୁଡ଼ିନି।
ଏଇଠି ଆମେ ବୁଡ଼ି ଯେତେବେଳେ ଶ୍ରାବଣ ମାସରେ ପାଣି ଉଠାଉ। ଏଇଠି ଏବେ ପାଣି ନେଇ ଶୁଖି ଯାଇଛି ପାଣି। ଦେଖ, ଏମାନେ ବୁଲିବାକୁ ଆସିଛନ୍ତି ଆମ ଗାଁକୁ। ଦେଖ, ଇଏ ଆମ ଗାଁକୁ ବୁଲିବାକୁ ଆସିଛନ୍ତି। ଏ ମନ୍ଦିର ଆମର ବୁଲାବୁଲି ସରିଗଲା। ଫାଇନାଲି ଆମେ ଚାଲିଲେ ଜଗନ୍ନାଥ। ଚପଲ ନ ନେଇକି ମୁଁ ଛାଡ଼ିକି ପଳଉଛି। ମୋ ଭଉଣୀଟା ଥିଲା ବୋଲି ମୋତେ କହିଲା ନା, ଆଗ ସମସ୍ତେ ମୋତେ କହିବେ। ଖାଲି ପାଦରେ ଘରୁ ଯାଉଥିଲି।
ସତ କହିଲୁ, ଭଲ ଦେଖାଉନି? ସେମିତି ବଢିଆ ଦେଖାନ୍ତା।
ଫାଇନାଲି ଆମ ଦି ଭଉଣୀଙ୍କର ବୁଲାବୁଲି ସରିଲା, ଆମେ ଯାଉଛୁ। ଫାଇନାଲି ମୁଁ ଚପଲ ଛାଡ଼ି ଦେଇ ଆସିଥିଲି। କାହାର କିଏ ଚପଲ ଚୋରି କରିକି ନେଇଯାଏ, କିନ୍ତୁ ଫାଇନାଲି ଏଠୁ ମୁଁ ଚପଲ ଛାଡ଼ି ଦେଇ ଆସିଥିଲି। ମୋ ଭଉଣୀ ଥିଲା ବୋଲି ମୋତେ ସାହାଯ୍ୟ କଲା, କହିଲା ଚପଲଟା କାହିଁ ଛାଡ଼ି ଯାଉଛୁ, ନେଇକି ଯା।
ସାବାସ ଟିକେ କରିଦେ।
ନେଇକି ଆସିଲି, ସାବାସ।
ଧନ୍ୟବାଦ, ଧନ୍ୟବାଦ।
ଚାଲନ୍ତୁ ଏବେ ଆମେ ଜଗନ୍ନାଥ। ଆପଣଙ୍କର ଯଦି ମାନେ ଯାହା ବି ବ୍ଲଗ୍ରେ କିଛି ଭୁଲ ଥାଏ, ଆପଣମାନେ କ୍ଷମା କରିଦେବେ। ଆଉ ଆପଣମାନଙ୍କୁ କିଛି ବି ଦେଖେଇବନି। ଇଏ ଯାହା କରୁଛି ମାଙ୍କେଡ଼ି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଫାଇନାଲି ସାଇକେଲ ଚଲାଉଛି ଗୁଗୁ, ସାଇକେଲ ଚଲେଇ ଚଲେଇ ଯାଉଛି। ନେଇକି ଯାଇଥିଲା ଯେଉଁ ରେଟ୍ରେ, ସେଇ ରେଟ୍ରେ ଚଲେଇ ଚଲେଇ ଯାଉଛି। କି କଥା! ଇଭିନିଂ ଟାଇମ୍ ହେଇଗଲା, ଆମେ ଇଭିନିଂ ଟାଇମ୍ରେ ଯାଉଛୁ ଏବେ ଜାଗର ଜାଳିବା ପାଇଁ। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମାନେ ଠାକୁର ତ ସକାଳେ ଯାଇଥିଲି, ବହୁତ ସୁନ୍ଦର ଲାଗୁଛନ୍ତି। ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ଚାଲନ୍ତୁ ସେଠିକି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ମାନେ ଦେଖାଯାଉଛନ୍ତି ଆଉ କେତେ ସାରା ଲୋକ ସେଠି। ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି।
ବସି ପଇଲେ, ବସି ପଇଲେ।
ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।